ଦିବସ ପାଳନର ପ୍ରସ୍ତୁତି ବୈଠକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ କାଥଲିକ ଚର୍ଚ୍ଚ ପ୍ରାଙ୍ଗଣଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମକର୍ତ୍ତାଙ୍କୁ ନେଇ ବିଶ୍ୱ ସଂଖ୍ୟାଲଘୁ ଦିବସ ପାଳନ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ସଂଖ୍ୟାଲଘୁ ସୋସିଆଲ ଫୋରମର ସଭାପତି ରାମ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଆବାହକ ରସାନନ୍ଦ ପାଣି, ଏନ୍ସିଡିସିର ରାଜ୍ୟ ସଭାପତି ପ୍ରଫୁଲ୍ଲ ଲିମା, ବ୍ଲକ ଆବାହକ ପ୍ରଶାନ୍ତ ବୀର, କନ୍ଧମାଳ ଜିଲ୍ଲା ଆବାହକ ପ୍ରସନ୍ନ କୁମାର ବିଷୋୟୀ, ପ୍ରସିଦ୍ଧ କୁମାର ନାୟକ, ମନୋଜ କୁମାର ଦିଗାଲ, ସନ୍ତୋଷ ଜୟପତି, ପ୍ରମୋଦ କୁମାର ପ୍ରଧାନଙ୍କ ସମେତ କନ୍ଧମାଳ ଓ ଗଜପତି ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ପ୍ରି ଖ୍ରୀଷ୍ଟମାସ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ଏହି ସମ୍ପ୍ରଦାୟର ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡୁଥିବା ବେଳେ ସଂଖ୍ୟାଲଘୁଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀଙ୍କର 15 ସୂତ୍ରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସରକାରଙ୍କର ଅନେକ ଯୋଜନାରୁ ବାଦ୍ ପଡୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ମୋହନା ସ୍ଥିତ ଅନୁଗ୍ରହ ପୀଠରେ ଆଗାମୀ ଡିସେମ୍ବର ମାସ 18 ତାରିଖ ଦିନ ପାଳନ ହେବାକୁ ଯାଉଥିବା ବିଶ୍ୱ ସଂଖ୍ୟାଲଘୁ ଦିବସ ଓ ପ୍ରି ଖ୍ରୀଷ୍ଟମାସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଶ୍ରୀ ଦଳ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଆବାହକ ରସାନନ୍ଦ ପାଣି ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶେଷରେ ପ୍ରସନ୍ନ କୁମାର ବିଷୋୟୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ବିଧାନରେ ଆମକୁ ଧାରା 29, 30ରେ ଭାରତର ସମ୍ବିଧାନରେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯେଉଁଠିକି ଭାରତର ଛଅ ପ୍ରକାର ଧର୍ମ, ବିଶେଷ କରି ଖ୍ରୀଷ୍ଟିଆନ, ମୁସଲିମ, ପାର୍ସୀ, ଇସାଇ, ଜୈନ ଆଉ ଶିଖ, ଏଇ ଛଅ ଧର୍ମର ଲୋକମାନଙ୍କୁ ଭାରତବର୍ଷରେ ସଂଖ୍ୟାଲଘୁ ମାନ୍ୟତା ଦିଆଯାଇଛି। ତା ସହିତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭିନ୍ନ ଡେଭଲପମେଣ୍ଟ ଯୋଜନାରେ ବିକାଶ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର 15 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଆମମାନଙ୍କର ସ୍ୱାସ୍ଥ୍ୟ, ଆମମାନଙ୍କର ସୁରକ୍ଷା, ଆମମାନଙ୍କର ପାନୀୟ ଜଳ, ଆମମାନଙ୍କର ଖାଦ୍ୟ, ଆମମାନଙ୍କର ଶିକ୍ଷା, ସବୁ ପ୍ରକାର ଡେଭଲପମେଣ୍ଟ, ହଁ, MSDP, ଯେଉଁଟାକି ମଲ୍ଟି ସେକ୍ଟର ଡେଭଲପମେଣ୍ଟ ଯେଉଁ ପ୍ରୋଗ୍ରାମ ଯାକ ଅଛି, ଏସବୁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି, ବହୁ ବର୍ଷ ହେଲା ଏଇଟା କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମ ଭିତରେ ସେଇଟା ଅପହଞ୍ଚ ହେଇକି ରହିଯାଇଛି।
ପ୍ରତି ଏଇସବୁ କାମରେ ମୁଁ ଟିକେ ସମସ୍ତଙ୍କୁ, ବିଶେଷ କରି ପ୍ରସନ୍ନ ଭାଇକୁ ମୁଁ ଟିକେ ସାହାଯ୍ୟ କରୁଛି।
ମୋ ନାଁ ହେଉଛି ରାମ ଦଳବେହେରା।
ପ୍ରାର୍ଥନା କରିବା ସାର୍।
ହଁ, ପ୍ରଥମେ ପ୍ରାର୍ଥନା କରାଯିବ। ରସା ଭାଇକୁ ଟିକେ କୁହନ୍ତୁ, କିଏ ପ୍ରାର୍ଥନା କରିବେ ଟିକେ, ମୁଁ ସେଇଟା ଭୁଲିଗଲି।
ଦେଖା କରାହେଉଛି। ଏଭଳି ଭାବରେ ମୁଁ କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ଡକୁମେଣ୍ଟ ଆମେ କ୍ରିଏଟ୍ କରିକି ଆମମାନେ ଏଇଟା ଲିଫଲେଟ୍ ହଉ କିମ୍ବା ପୋଷ୍ଟର ମାଧ୍ୟମରେ ହଉ କିମ୍ବା
ଗଜପତି ଜିଲ୍ଲାରେ ଏଇଟା ଗୋଟେ ଷ୍ଟାଣ୍ଡ ଗୋଟେ କରିଛନ୍ତି ଉତ୍ସବ, because one platform ଯେଉଁଠିକି ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ଏକା। ସମସ୍ତେ ଆସନ୍ତୁ, ନମୁନା ବୁଝନ୍ତୁ, ଯେମିତି ପ୍ରସନ୍ନ ଭାଇ ଏବେ
ହେଲା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।